ନମସ୍କାର, ମୁଁ କୈଳାସ ଚନ୍ଦ୍ର ଗେରୁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ହୃଦୟ ବିଦାରକ କବିତା, ଯାହାର ଶୀର୍ଷକ ହଜିଲା ଦିନର କଥା। ରଚନା କରିଛନ୍ତି ସୌରଭ ଜାଲ, ବଲାଙ୍ଗୀର। ତେବେ କବିତାଟିକୁ ଆବୃତ୍ତି କରିବା ପୂର୍ବରୁ ଟିକେ ଫେରିଯିବାକୁ ଚାହେଁ ଅତୀତ ଆଡ଼କୁ। ଅତୀତ ଯାହା ଆମ ମାନସପଟରେ ଆଙ୍କିଦିଏ ସୁଖ ଦୁଃଖ, ଆନନ୍ଦ ବିଷାଦ, ସଜଡ଼ା ଅସଜଡ଼ାର ସ୍ମୃତି। ସେହି ସ୍ମୃତି କେତେବେଳେ କାହା ଜୀବନରେ ଅଫୁରନ୍ତ ଆନନ୍ଦ ଆଣେ ତ ପୁଣି କେତେବେଳେ କାହା ହୃଦୟରେ ବିଷଣ୍ଣତାର ଛାପ ଛାଡ଼ିଦିଏ। ସେହି ବିତି ଯାଇଥିବା ସମୟକୁ ନା ଫେରି ହୁଏ, ନା ହଜିଯାଇଥିବା ବ୍ୟକ୍ତିତ୍ୱକୁ ଫେରାଇ ଆଣି ହୁଏ। ତାହା କେବଳ ସ୍ମୃତି ହୋଇ ରହିଯାଏ, ହଜିଲା ଦିନ ହୋଇ, ହଜିଲା କଥା ହୋଇ, ମନରେ, ହୃଦୟରେ ଆଉ ଭାବନାରେ। ମନେ ପଡ଼େ ଆଜି ତୋ ରୂପ ଚାହାଣୀ, ସେ ହଜିଲା ଦିନ କଥା, ତୋ ହାତର ରନ୍ଧା ପଖାଳ ଶୁଖୁଆ, ଆଜି ମୋ ମନର ବ୍ୟଥା, ଆଜି ମୋ ମନର ବ୍ୟଥା। ଝୁରେ ମୁଁ ଥରୁଟେ ଦେଖିବାକୁ ମା, ମନେ କରିଛୁ ତୁ ଘର, ଅଜଡ଼ା ବନ୍ଧନେ ଛାଡ଼ି ଦେଇ ଗଲୁ, ଏକାନ୍ତ ଲାଗେ ସଂସାର, ଏକାନ୍ତ ଲାଗେ ସଂସାର। ଜୀବନ ସାଗରେ କେମିତି ତରିବି, ହାତ ମୋ ଧରିବ କିଏ? ସ୍ମୃତିନଗରେ ମୋ ଠିକଣା ହଜିଛି, ଖୋଜିକି ପାଇବି ହାୟ, ଖୋଜିକି ପାଇବି ହାୟ। ତୋ ପଣତ କାନି ଧରି ମୁଁ ଶୁଅନ୍ତି କୁନି ଶିଶୁଟିଏ ପରି, ତୋର ହାତ ଧରି ପୁଣି ମା ଚାଲନ୍ତି, ଶୁଣ ମା ମୋର ଗୁହାରି, ଶୁଣ ମା ମୋର ଗୁହାରି। ହଜି ଯାଇଅଛି ସେଦିନର ସ୍ମୃତି, ଲିଭିଛି ଜୀବନ ଗାର, ତୁ ହିଁ ଥିଲୁ ମା ମୋ ଜୀବନ ପ୍ରାଣ, ଅଲିଭା ପ୍ରୀତିଟେ ମୋର, ଅଲିଭା ପ୍ରୀତିଟେ ମୋର। ନମସ୍କାର, ଜୟ ଜଗନ୍ନାଥ।